ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଇଭିନିଂରେ ଟିକେ କଲେଜ ସ୍କୋୟାର ବାହାରି ପଡ଼ିଥିଲୁ, କାରଣ ଘରକୁ ଗୋଟେ ବହୁତ ବଡ଼ ଜିନିଷ ଆସିବାର ଥିଲା। ତ ଏବେ ତ ଆଇପିଏଲ୍ ସିଜନ୍ ଆସିଗଲାଣି। ବାବୁ କହିଲେ, ଆମର ଗୋଟେ ଟିଭି ନ ଲଗେଇଲେ ମୁଁ ଆଇପିଏଲ୍ କେମିତି ଦେଖିବି? ସେଥିପାଇଁ ସୋନି ବ୍ରାଭିଆର ଗୋଟେ ଟିଭି ନେବା ପାଇଁ ଆମେ ପଳେଇ ଆସିଥିଲୁ। ତ ଫାଇନାଲି ଆମେ କ୍ୟାସ୍ ଏପଟେ ଦେଇଦେଲୁ। ସବୁ କାମ ସାରିବା ପରେ ଆମେ ଘରକୁ ଫେରି ଆସିଲୁ। ଟିଭି ତ ହୋମ୍ ଡେଲିଭରି ହେଇଯିବ। ନେକ୍ସଟ ଭିଡ଼ିଓରେ ଆପଣ ଟିଭି ଦେଖିବେ। ଆରେ, ତମେ ମାର୍କେଟରୁ ଆସିକି ଏଠି ହଳଦୀ ବେସନ କ'ଣ ଫେସ୍ରେ ଲଗାଉଛ?
ଆରେ, ମୁଁ କଣ କରିବି କହିଲ? ମୋ ଆଖି ତଳ ପୁରା କଳା ପଡିଗଲାଣି ଆଉ ମୋ ଫେସ୍ ଟା କେତେ ଡଲ୍ ଦେଖାଗଲାଣି।
ଆକୁ 5 ମିନିଟ୍ ଲଗେଇଦବ, ତାପରେ ଫେସ୍କୁ ୱାଶ୍ କରିଦବ। ଏମିତି କିଛି ଲଗାଅ ଯେମିତି ଓଭରନାଇଟ୍ ତୁମ ଫେସ୍ରେ ରହିବ ଆଉ ସକାଳୁ ତୁମକୁ ଗୋଟେ ଗ୍ଲୋଇଂ ସ୍କିନ୍ ଦବ। ତମର ମନେ ଅଛି, ମୁଁ ବହୁତ ଆଗରୁ ତମକୁ କୋଜିକ୍ ଏସିଡ୍ ନାଇଟ୍ କ୍ରିମ୍ ବିଷୟରେ କହିଥିଲି, ଯୋଉଟାକି ମୁଁ ଅଲରେଡ଼ି ଦୁଇଟା ଡବା ସାରି ସାରିଲିଣି। ଏଇଟା ହେଉଛି 3 ନମ୍ବର ଡବା। ଗୋଟେ କାମ କର, ତମେ ଆକୁ ୟୁଜ୍ କର। ତ ଏଇଟା ହେଉଛି Dermdoc 2% kojic acid night cream, power of three brightening ingredient, ଯୋଉଟାକି ହେଉଛି kojic acid, niacinamide and alpha arbutin। ଏହି କ୍ରିମ୍ ଆମ ଫେସ୍ର ଆସୁଥିବା ପିଗମେଣ୍ଟେସନକୁ କମେଇବା ସହ ଡାର୍କ ସର୍କଲକୁ ବି କମେଇଥାଏ। ତା ସହିତ ସ୍କିନ୍ ବ୍ରାଇଟର କରାଇଥାଏ, ଆପଣଙ୍କୁ ଗୋଟେ ଗ୍ଲାସ୍ ଲାଇକ୍ ଗ୍ଲୋ ଦିଏ। ଆଉ ହଁ, ଡର୍ମାସ୍ ମାନେ ବି କହୁଛନ୍ତି କୋଜିକ୍ ଏସିଡ୍ ସ୍କିନ୍ ପାଇଁ ବହୁତ ହି ଭଲ। ଆଉ ଏଥିରେ ଅଛି power of 10x rice water and ଏହି ପ୍ରଡକ୍ଟ ରାତିରେ ବହୁତ ହି ଭଲ କାମ ଦିଏ, କାରଣ ଆମେ ଶୋଇଲା ପରେ ସ୍କିନ୍ ଗୋଟେ ନ୍ୟାଚୁରାଲ ରିକଭରି କରେ। ଆଉ ମୁଁ ଆକୁ ୟୁଜ୍ କଲା ପରେ ମୋ ଫେସ୍ରେ କ'ଣ ଚେଞ୍ଜ ହୋଇଛି, ଆପଣମାନେ ବିଫୋର୍ ଆଫ୍ଟର କ୍ଲିପ୍ ଦେଖିକି ଜାଣିପାରୁଥିବେ। ଆଉ ଏମିତି ଗ୍ଲୋଇଂ ସ୍କିନ୍ ପାଇଲା ପରେ ଆପଣମାନେ ଖାଲି ଲିପଷ୍ଟିକ୍ ଆଉ କାଜଲରେ ହିଁ ସୁନ୍ଦର ଦେଖାଯିବ। ବାବୁ ତ ଆମର ଲଗେଇବା କ୍ରିମ୍ଟାକୁ ଷ୍ଟାର୍ଟ କରିଦେଲେ। ଆପଣମାନେ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ purple.comରୁ ଅର୍ଡ଼ର କରିପାରିବେ, ନହେଲେ ପ୍ରଡକ୍ଟ ମୁଁ ଉପରେ ଟ୍ୟାଗ୍ କରିଦେଇଛି।